ଜାନୁଆରୀ 27ରୁ ପୁଣି ଟିକାକରଣ ଆରମ୍ଭ ହେବ। ଫେବୃଆରୀ 10 ଯାଏ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ବଳକା 1,73,627 ଜଣଙ୍କୁ ଟିକା ଦିଆଯିବ। ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ ହେବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏହା ପୂର୍ବଭଳି ଚଳିବ। ଏବେ ନୋଟବନ୍ଦୀ ବା କୌଣସି ଯୋଜନା ନାହିଁ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ପୂର୍ବରୁ ଆରବିଆଇର ଜଣେ ଅଧିକାରୀ ମାର୍ଚ୍ଚ ମାସରେ ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରାଯାଇପାରେ ବୋଲି କହିଥିଲେ। ହ୍ୟାକରଙ୍କ କବ୍ଜାରେ ଫେସବୁକ୍ର କୋଟି କୋଟି ୟୁଜରଙ୍କ ଡାଟା। ଟେଲିଗ୍ରାମକୁ ଅସ୍ତ୍ର କରି ଲୋକଙ୍କୁ ଟାର୍ଗେଟ। ଦିଲ୍ଲୀରେ କୃଷକ ଆନ୍ଦୋଳନ ବେଳେ ହିଂସା ପ୍ରସଙ୍ଗ। ଚାଷୀଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହଙ୍କ ପରାମର୍ଶ। ବିଶୃଙ୍ଖଳାକାରୀମାନେ ଆନ୍ଦୋଳନକୁ ବଦନାମ କରିବାକୁ ଚାହୁଁଛନ୍ତି। ଶାନ୍ତିପୂର୍ଣ୍ଣ କୃଷକ ଆନ୍ଦୋଳନକୁ ପ୍ରଭାବିତ କରିବାକୁ ଚାହୁଁଛନ୍ତି। ପ୍ରକୃତ ଚାଷୀମାନେ ଦିଲ୍ଲୀ ଛାଡ଼ି ସୀମାନ୍ତକୁ ଫେରିଆସନ୍ତୁ। ଏଣିକି ଟ୍ରେନ୍ରେ ଅଧିକ ଲଗେଜ ନେଇ ଯାଉଥିବା ଯାତ୍ରୀମାନେ ଆଦୌ ହଇରାଣ ହେବାକୁ ପଡ଼ିବ ନାହିଁ। ଅଧିକ ଲଗେଜ ପରିବହନ କରୁଥିବା ଯାତ୍ରୀମାନଙ୍କ ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି। ଦିଲ୍ଲୀରେ ଚାଷୀଙ୍କ ତୁମୁଳକାଣ୍ଡ। ଲାଲକିଲ୍ଲାକୁ ଧସେଇ ପଶିଲେ, ପୋଲିସ ସହ ମୁହାଁମୁହିଁ ଲାଠିଚାଳନା। ଆନ୍ଦୋଳନକାରୀମାନେ ସେମାନଙ୍କ ପ୍ରଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ କରାଯାଇଥିବା ଅଞ୍ଚଳ ଅତିକ୍ରମ କରି ଦିଲ୍ଲୀ ଭିତରକୁ ପଶି ଆସିଥିଲେ। ନୂଆ ଓଡ଼ିଶା ଗଠନର ସ୍ୱପ୍ନ ଦେଖାଇଲେ ନବୀନ। ସାଧାରଣତନ୍ତ୍ର ଦିବସ ପାଇଁ ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ରାଜ୍ୟ ଗଠନ କଥା କହିଲେ। ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ପାଇଁ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ଦେଶ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ହେଲେ ସେମାନଙ୍କ ପାଇଁ ଏହା ହେଉଛି ପ୍ରଥମ ଗଣତନ୍ତ୍ର ଦିବସ, ଯେଉଁଠି ଅଞ୍ଚଳବାସୀ ଲାଲ ବାହିନୀକୁ ନୁହେଁ, ସଲାମ କରିଛନ୍ତି ଜାତୀୟ ପତାକାକୁ ଆଉ ମନ ଖୁସିରେ ଉଡ଼ାଇଛନ୍ତି ତ୍ରିରଙ୍ଗା। ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନକୁ ଯାତ୍ରା ନ କରିବା ପାଇଁ ଆଡଭାଇଜରୀ ଜାରି କଲେ ଆମେରିକା ରାଷ୍ଟ୍ରପତି। ଶ୍ରୀମନ୍ଦିରରେ କୋଭିଡ ରିପୋର୍ଟ କଟକଣା ଉଠିବା ପରେ ମନ୍ଦିର ପ୍ରଶାସନକୁ ଘାରିଛି କରୋନା ଭୟ। ପର୍ଯ୍ୟାୟକ୍ରମେ ହେବ ସେବାୟତଙ୍କ କୋଭିଡ ଟେଷ୍ଟ।